ପିଲାମାନେ, ଆଜି ଆମେ ଗୋଟେ ମାଙ୍କଡ ଗୋଟେ କୁମ୍ଭୀରର କାହାଣୀ ଶୁଣିବା। ଅଗନା ଅଗନେ ବନସ୍ତ ମଧ୍ୟରେ କୁଳୁକୁଳୁ ହୋଇ ବହି ଯାଉଥାଏ ନଈଟିଏ। ନଈ କୂଳରେ ରହିଥାଏ ଜାମୁକୋଳି ଗଛଟିଏ। ଜାମୁକୋଳି ଗଛର କୋଳିଗୁଡ଼ିକ ବହୁତ ମିଠା। ସବୁଦିନ ମାଙ୍କଡ଼ଟିଏ ଜଙ୍ଗଲ ଭିତରୁ ଆସି ପେଟ ଭରି ଜାମୁକୋଳି ଖାଏ ଓ ନଈରୁ ପାଣି ପିଇ ସନ୍ଧ୍ୟା ବେଳକୁ ଜଙ୍ଗଲ ଭିତରକୁ ଚାଲିଯାଏ। ନଦୀ ମଧ୍ୟରେ ଏକ କୁମ୍ଭୀର ରହୁଥାଏ। ତାର ମଧ୍ୟ ଜାମୁକୋଳି ଖାଇବାକୁ ଭାରି ଇଚ୍ଛା। ଦିନେ ସେ ମାଙ୍କଡ଼ ପାଖକୁ ଆସି କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମତେ ଦୁଇଟା ଜାମୁକୋଳି ଦିଅନ୍ତନି? ମାଙ୍କଡ଼ କହିଲା, ହଁ ନିଶ୍ଚୟ, ଏଇଟା କଣ ଗୋଟେ କଥା, ନିଅ, ଯେତେ ଇଚ୍ଛା ସେତେ ମନ ଭରି ଖାଅ। ଏହିପରି ଭାବରେ ମାଙ୍କଡ଼ ଓ କୁମ୍ଭୀରର ସବୁଦିନ ଦେଖା ହୁଏ। ଧୀରେ ଧୀରେ ସେମାନେ ଅନ୍ତରଙ୍ଗ ବନ୍ଧୁ ବନିଗଲେ। ଏହିପରି ଭାବରେ ଦିନେ କୁମ୍ଭୀର ନିଜ ସ୍ତ୍ରୀ ପାଇଁ ଜାମୁକୋଳି ନେଇ ଆସିଲା ଓ ସେ ନିଜ ସ୍ତ୍ରୀକୁ ନିଜର ଓ ମାଙ୍କଡ଼ର ବନ୍ଧୁତା ବିଷୟରେ ସବୁ କଥା କହିଲା। ଜାମୁକୋଳି ଖାଇ କୁମ୍ଭୀରର ସ୍ତ୍ରୀ ମଧ୍ୟ ବହୁତ ଖୁସି ହୋଇଗଲା। ଏହିପରି ଭାବରେ ସବୁଦିନ ଚାଲିଥାଏ। କୁମ୍ଭୀର ନିଜେ ପେଟ ଭରି ଜାମୁକୋଳି ଖାଏ ଓ କିଛି ନିଜ ସ୍ତ୍ରୀ ପାଇଁ ମଧ୍ୟ ନେଇ ଆସେ। ଦିନେ କୁମ୍ଭୀର ସ୍ତ୍ରୀ ଚିନ୍ତା କଲା, ଏ ଜାମୁକୋଳି ଗୁଡ଼ିକ ତ ଏତେ ସୁଆଦିଆ, ତ ମାଙ୍କଡ଼ ସବୁଦିନ ଜାମୁକୋଳି ଖାଉଛି, ତେବେ ତାର କଲିଜାଟା ମଧ୍ୟ କେତେ ସୁଆଦିଆ ହେଇଥିବ। ଥରେ ଯଦି ପାଟିରେ ବାଜନ୍ତା ତାହେଲେ ଏ ଜୀବନଟା ଧନ୍ୟ ହୋଇଯାଆନ୍ତା। ନିଜର ମନ କଥା ସେ ନିଜ ସ୍ୱାମୀ ଆଗରେ କହିଲା। କୁମ୍ଭୀର ନିଜେ ପ୍ରଥମେ ଚିନ୍ତା କଲା ଓ ମନେ ମନେ ଏକ ଉପାୟ ପାଞ୍ଚିଲା। ପରଦିନ ମଧ୍ୟ ମାଙ୍କଡ଼ ଓ କୁମ୍ଭୀରର ସମାନ ସମୟରେ ଦେଖାହେଲା। ଏଥର ନିଜର ଉପାୟ ଅନୁସାରେ କୁମ୍ଭୀରଟି ମାଙ୍କଡ଼କୁ କହିଲା, ମୈତ୍ରେ, ତୁମକୁ ଆଜି ମୋ ସାଙ୍ଗରେ ଆମ ଘରକୁ ଯେମିତି ହେଲେ ଯିବାକୁ ପଡ଼ିବ, ନହେଲେ ତୁମର ମୈତ୍ରାଣୀ ଆଜି ମୋତେ ଘରୁ ବାହାର କରିଦେବେ। କୁମ୍ଭୀରର ବହୁତ ବାଧ୍ୟ କରିବା ପରେ ଶେଷରେ ମାଙ୍କଡ଼ଟି ତା ସହ ଯିବା ପାଇଁ ରାଜି ହୋଇଗଲା। କୁମ୍ଭୀରଟି ଏବେ ମାଙ୍କଡ଼କୁ ନିଜ ପିଠିରେ ବସେଇ ନିଜ ଘର ଦିଗରେ ବାହାରିଲା। କିଛି ବାଟ ଯିବା ପରେ କଥା କଥାରେ କୁମ୍ଭୀରଟି ମାଙ୍କଡ଼କୁ କହିଲା, ମୈତ୍ରେ, ତୁମକୁ ମୁଁ ନିଜ ଘରକୁ ନେବାର ପ୍ରକୃତ କାରଣ ହେଉଛି ମୈତ୍ରାଣୀ ତୁମ କଲିଜା ଖାଇବା ପାଇଁ ମନ ବଳାଇଛନ୍ତି। ଏ କଥା ଶୁଣି ମାଙ୍କଡ଼ଟିର ମୁଣ୍ଡ ବୁଲାଇ ଦେଲା। ସେ ଭାବିଲା, କଣ କରିବି, ମୁଁ ନିଜେ ତ କୂଳକୁ ପହଁରିକି ଯାଇପାରିବିନି, ସେମିତି କଲେ କୁମ୍ଭୀର ତ ମୋତେ ଏଇଠି ହିଁ ଖାଇଦେବ। ସେ ସଙ୍ଗେ ସଙ୍ଗେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ କୁମ୍ଭୀରକୁ କହିଲା, ଏ ହେ ମୈତ୍ରୀ, ଏମିତି କଥା? ଏ କଥା ତମେ ମୋତେ ଆଗରୁ କହିଲନି। କୁମ୍ଭୀର କହିଲା, କାହିଁକି, କଣ ଅସୁବିଧା ହେଲା କି? ମାଙ୍କଡ଼ କହିଲା, ମୁଁ ପରା ମୋ କଲିଜାଟାକୁ ଜାମୁକୋଳି ଗଛ କୋରଡ଼ରେ ରଖିଦେଇ ଆସିଛି। କୁମ୍ଭୀର କହିଲା, ତାହେଲେ କଣ କରିବା? ମାଙ୍କଡ଼ କହିଲା, ମୈତ୍ରାଣୀ ମନ କରିଛନ୍ତି ଯେତେବେଳେ ପୁଣି ଥରେ ମୋତେ ଯାଇ ଗଛରୁ କଲିଜା ନେଇକି ଆସିବାକୁ ପଡ଼ିବ। ଚାଲ ପୁଣି ଥରେ ଗଛ ପାଖକୁ ଯିବା। କୁମ୍ଭୀର ମାଙ୍କଡ଼ର ଚାଲ ବୁଝିପାରିଲାନି ଓ ସେ ତା କଥାରେ ପୁଣି ଥରେ ଜାମୁକୋଳି ଗଛ ମୂଳକୁ ଫେରିଲା। ଯେମିତି ସେ ଗଛର ପାଖରେ ପହଞ୍ଚିଛି, ସଙ୍ଗେ ସଙ୍ଗେ ମାଙ୍କଡ଼ ଗଛ ଉପରକୁ ଡେଇଁ ପଡ଼ିଲା। ଗଛ ଉପରେ ଯାଇ ପ୍ରଥମେ ଶାନ୍ତିରେ ନିଶ୍ୱାସ ମାରିଲା ଓ ତାପରେ କୁମ୍ଭୀରକୁ କହିଲା, ଆରେ ବୋକା, କାହାର କଲିଜା କଣ ତାର ଶରୀର ଠାରୁ ଅଲଗା ରହିପାରେ? ତୋର ମୋର ବନ୍ଧୁତା ଆଜିଠାରୁ ସେତିକି, ତୋ ପରି ବନ୍ଧୁ ମୋର ଦରକାର ନାହିଁ। ଶେଷରେ କୁମ୍ଭୀର ବିଚରା ଆଉ କରିବ କଣ, ନିଜର କାନମୁଣ୍ଡା ଆଉଁସି ନିଜ ଘରକୁ ଫେରିଲା।